ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ଅଧିଷ୍ଠାନ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରୋଟାରିଆନ୍ ବିଭୂତିଭୂଷଣ ଦାସ। ଡକ୍ଟର୍ସ ଡେ ପାଳନ ଅବସରରେ ଉଲ୍ଲେଖନୀୟ ଚିକିତ୍ସା ସେବା ପାଇଁ 3 ଜଣ ଖ୍ୟାତନାମା ଚିକିତ୍ସକଙ୍କୁ ରୋଟାରୀ ତରଫରୁ କରାଯାଇଛି ସମ୍ବର୍ଦ୍ଧିତ। ଡାକ୍ତର ଘନଶ୍ୟାମ ବିଶ୍ୱାସ, ଡକ୍ଟର ଭରତ ପାଣିଗ୍ରାହୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ରୋଟାରିଆନ୍ ବିଭୁ ପ୍ରସାଦ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ IPDG Rotarian Debashish Mishra, IPP Subhranshu Mohan Tripathi, ବରିଷ୍ଠ ରୋଟାରିଆନ୍ ଜ୍ୟୋତିଷ ଚନ୍ଦ୍ର ତ୍ରିପାଠୀ, ସୁଭାଷ ଚନ୍ଦ୍ର ସାହୁ, ସମ୍ବିତ ପ୍ରକାଶ ଦାସ, ଦିବାକର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ପରିସ୍ଥିତିରେ ରୋଟାରୀ ଇନଫୋସିଟି ତରଫରୁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ସହ ଅସହାୟମାନଙ୍କୁ ସହାୟତା ପ୍ରଦାନ କରାଯାଉଅଛି। ବିଗତ ଦିନରେ ଶୁଭ୍ରାଂଶୁ ମୋହନ ତ୍ରିପାଠୀଙ୍କ ସଭାପତିତ୍ୱରେ ସଫଳତାର ସହ ପ୍ରୋଜେକ୍ଟ ସ୍ୱାଭିମାନ, ରକ୍ତଦାନ ଶିବିର ଏବଂ ବହୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ମଧ୍ୟ ଅନୁଷ୍ଠାନ ତରଫରୁ ସହାୟତା ଓ ସଚେତନତାର କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର ନୂତନ ସଭାପତି ତଥା ରୋଟାରିଆନ୍ ବିଭୂତିଭୂଷଣ ଦାସ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ report, Awaaz Media. Please subscribe Awaaz Media on YouTube and press the bell icon.